ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। Thank you, thank you. ବହୁତ ଖୁସି ଲାଗିଲା। Thank you so much.
ମୁଁ ଏକଦମ ସତ କଥା କହିବି, ମୁଁ ଯେଉଁଟା କୁହେ ସତ କଥା କୁହେ। ଶୀତଲ ଫୋନ୍ କରିଥିଲେ, ମୁଁ ଆସିଲି। ଏଇଟା ଗୋଟେ ଆମର ଯେମିତି କ୍ଷୁଦ୍ର ଗଳ୍ପ ଥିଲା, ସେଇ ଭାବରେ ଟ୍ରାନ୍ସଲେଟ୍ ହେଇଛି ରୂପେଲି ପରଦାକୁ, କିଛି କିଛି ନୂତନତା ଆଣି ଫିଲ୍ମରେ। କିନ୍ତୁ କାହାଣୀ ଏତେ strong, specially screenplay by Sama ଭାଇ, ଡାଇରେକ୍ଟର ଶୁଭ୍ରାଂଶୁ, କ୍ୟାମେରା ପ୍ରେମାନନ୍ଦ, ବିଶେଷ କରିକି ପୁଷ୍ପା ଆପା ସରପ୍ରାଇଜ୍ ପ୍ୟାକେଜ୍ ଆଣ୍ଡ ପୃଥ୍ୱୀରାଜ ଭାଇ ମ୍ୟୁଜିକ୍, ଏଗୁଡ଼ା ସବୁ team work is excellent. But specially ଯଦି ସତ କଥା କହିବି, ଫର୍ଷ୍ଟ ହାଫ୍ ତ ଆସିଗଲା ହସ ଖୁସିରେ, ଫଟକିନା interval. Second half and second ହାଫ୍ର second half outstanding, outstanding.
କୋଉ ସିନ୍ଟା ବେଶୀ ଭଲ ଲାଗିଲା ଭାଇ ଆପଣଙ୍କୁ?
ମୋତେ ସେକେଣ୍ଡ ହାଫ୍ର ଗୁଡ଼ାଏ ସିନ୍ସ ଭଲ ଲାଗିଲା, ବିଶେଷ କରିକି ପୁଷ୍ପା ଆପାଙ୍କର ଆଉ ଶୀତଲର ସିନ୍ସ, ଶୀତଲର ପୃଥ୍ୱୀରାଜ ଭାଇଙ୍କ ସହିତ ସିନ୍।
ଆଜିର ରେବତୀ ସିନେମା ଦେଖିକି ଗୋଟେ ମନ ଭିତରେ ଯେତିକି ମୁଁ ଶକ୍ତିଶାଳୀ, ତାଠୁ ଅଧିକ ଟିକେ ଆହୁରି ଶକ୍ତିଶାଳୀ ହେଇଯାଇଛି ଯେ କୌଣସି ପରିସ୍ଥିତିରେ, କିଛି ବି ପରିସ୍ଥିତିରେ ଗୋଟେ ଝିଅ ସବୁ କିଛିକୁ ଆପଣେଇ ନେଇ ବହୁତ କିଛି କରିପାରେ। ତ ଯେଉଁଟାକି ମୁଁ ସବୁବେଳେ ଲାଇଫ୍ରେ ଷ୍ଟ୍ରଗଲ୍ କରି ଆସିଛି, ତ ମୋ ଲାଇଫ୍ ସହିତ କିଛି ନା କିଛି ଟିକେ ମ୍ୟାଚ୍ କରୁଥିଲା। ସୋ ହଲ୍ ଭିତରେ ମୁଁ ଟିକେ ଭାବବିହ୍ୱଳ ବି ହେଇଯାଇଥିଲି।
ବହୁତ ବଢ଼ିଆ ହେଇଛି। ମାନେ ୱିଥ୍ ଅ ଫୁଲ୍ ହାର୍ଟ ମୁଁ ବାହାରେ ବାହାରିଲି, ମାନେ ଖୁସିରେ। କ'ଣ ହିଁ କହିବି ଆପଣମାନଙ୍କୁ, ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇଭଳିଆ ଫିଲ୍ମକୁ ପ୍ଲିଜ୍ ମିସ୍ କରନ୍ତୁନି। ଆପଣମାନେ ଥିଏଟରକୁ ଆସନ୍ତୁ ଆଉ ଦେଖନ୍ତୁ। ଟୋଟାଲି ଥିଏଟ୍ରିକାଲ ମୁଭି, ଯେଉଁଟାକି ଆପଣମାନେ କେବଳ ହଲ୍ରେ ହିଁ ଦେଖିଲେ ସେଇ ଫିଲ୍, ଲୁକ୍ ଆଣ୍ଡ ଫିଲ୍ଟା ପାଇପାରିବେ। ତେଣୁ ପୁରା ଟିମ୍କୁ ମୋର ବହୁତ ସାରା କଂଗ୍ରାଚୁଲେସନ୍ସ ଆଣ୍ଡ ଧନ୍ୟବାଦ ଜଣେଇବି ପ୍ରଡ୍ୟୁସରଙ୍କୁ, ଡିରେକ୍ଟରଙ୍କୁ, ଯିଏକି ଏଇଭଳିଆ ଫିଲ୍ମଟି ଓଡ଼ିଆ ଦର୍ଶକମାନଙ୍କ ପାଇଁ ଭେଟି ଦେଇଛନ୍ତି। And specially loads of love to Sheetal. She has done amazing, she is looking amazing and ବହୁତ ସୁନ୍ଦର ହେଇଛି ଫିଲ୍ମଟି।
କୋଉ ସିନ୍ଟା ବେଶୀ ମ୍ୟାଡ଼ାମ୍ ଆପଣଙ୍କୁ ପ୍ରଭାବିତ କଲା, ଭଲ ଲାଗିଲା?
ସେଇଟା ମୁଁ ଜମା କହିବିନି ଆପଣମାନଙ୍କୁ, ସେଇଟା ହଲ୍ରେ ଆସିକି ଦେଖିବାକୁ ପଡ଼ିବ। ହଲ୍ରେ ଦେଖିବେ, କାହିଁକି ନା ଏବେଠୁ କହିଦେଲେ ସେ ମଜାଟା ରହିବନି। ସୋ ଆସନ୍ତୁ, ଫିଲ୍ମଟାକୁ ଏନ୍ଜୟ କରନ୍ତୁ।
କହିଥିଲି ଆଗରୁ, ଆପଣମାନଙ୍କୁ କେବେ ନିରାଶ କରିବେନି। କେହି ଆମେ ଆପଣମାନଙ୍କୁ ନିରାଶ କରିନୁ। ବହୁତ ହି ସୁନ୍ଦର କାହାଣୀଟି ହେଇଛି, ବହୁତ ହି ଭଲ କଥାଟେ ହେଇଛି। ଆଉ ଆଶା କରୁଛି ଆଗକୁ, ଆଉ ସବୁଠୁ ବହୁତ ବଡ଼ ଧନ୍ୟବାଦ ଦେବା କଥା ରମେଶ ବାରିକଙ୍କୁ, ତାଙ୍କର ଯେଉଁ ସାହସ, ସତ୍ସାହସ, ସେଥିପାଇଁ। ତ ଆଶା କରୁଛି ଆପଣମାନେ ଏମିତି ଆମକୁ ଆଦରି ନିଅନ୍ତୁ ଆଉ ଆମେ ଏମିତି ଆଗକୁ ବଢ଼ି ଚାଲୁ।
ତ ଆଜିର ରେବତୀରେ ଦେଖିକି ବହୁତ ହି ଖୁସି ଲାଗିଲା। ରମେଶକୁ ବହୁତ ଧନ୍ୟବାଦ ଦେବି। ଶୀତଲ ଆଣ୍ଡ ଜଣେ ଆଜି ନୂଆ ହିରୋ, ବେଙ୍ଗଲୀ ହିରୋ ବନି ମଧ୍ୟ କରିଛନ୍ତି। ସବୁ character, each and every one, Pushpa ଆପା, ଉଷା ଆପା ବହୁତ ବଢ଼ିଆ ମାନେ ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା। ଆପଣମାନେ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଓଡ଼ିଆ ହିସାବରେ ଅନୁରୋଧ କରିବି, ଆସିକି ଆଜିର ରେବତୀ ମଧ୍ୟ ଦେଖନ୍ତୁ। ଆପଣ ଜାଣିପାରିବେ କି ଆମ ଓଡ଼ିଆ ସିନେମା କେମିତି କରୁ ସିନେମା ଖଣ୍ଡେ ହେଇଛି।
ଆଉ କେମିତି ଲାଗିଲା ଆପଣଙ୍କୁ?
ମାନେ ମୋତେ ବହୁତ ହି, ମାନେ ମୁଁ କହିପାରୁନି ଯେ କେତେ ଖୁସି ଲାଗିଲା। ବହୁତ ହି, ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗିଛି। ମୋ ଲାଇଫ୍ରେ ମୁଁ ଯେତେ କାମ କରିଛି, ସବୁଠୁ ଏଇ ଫିଲ୍ମଟି ମୋତେ ଭଲ ଲାଗିଲା, ସାଟିସ୍ଫ୍ୟାକ୍ସନ୍ ମିଳିଲା।
ଥିଲେ।
ଜଷ୍ଟ because ଶୀତଲ ମୋର ଟିକେ ବେଶୀ କ୍ଲୋଜ୍, ସିଏ ମୁଁ ତାକୁ ବହୁତ ଭଲ ପାଏ। ସିଏ ବି ମାନେ ମୋ ସାନ ଭଉଣୀ ଭଳିଆ। ଆଣ୍ଡ ସିଏ ଫ୍ରମ୍ the day one, ମାନେ ଯେବେ ବି ରିଲିଜ୍ ପ୍ଲାନ୍ ହେଲା, ସେତେବେଳେ ବି କହିଦେଇଥିଲା କି ଯଦି ଦିଦି ତମେ ନ ଆସିବ ତ ମୋତେ ଜମା ଭଲ ଲାଗିବନି, and I had to come. ମୋତେ ଯାହା ହେଲେ ବି ଆସିବାର ଥିଲା and I am happy, I am glad that I came. ଆଉ ନହେଲେ ଏଇଭଳିଆ ଫିଲ୍ମ ମିସ୍ ହେଇଯାଇଥାନ୍ତା।
ରେବତୀ ନାରୀ ସଶକ୍ତିକରଣ, ଯେମିତି ପ୍ରେମ ରୋଗଙ୍କର ହେଇଥିଲା ରାଜ କପୁରଙ୍କର, ସେଇଭଳିଆ ୱିଡୋ ରିମ୍ୟାରେଜ୍ ଉପରେ କେତେ ନିଷ୍ଠାବାଦୀ ହେଇପାରେ ଜଣେ ନାରୀ, ତା ସହିତ ପୁରୁଷମାନେ ବି କେତେ ଭଲ, ପୃଥ୍ୱୀରାଜ ଭାଇ, ବୋନି ଯିଏ ଡେବ୍ୟୁ କରିଛି, ମ୍ୟୁଜିକ୍। ଏଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ରମେଶ ବାରିକ ପ୍ରଡକ୍ସନ୍, କାରଣ 2024ରେ ଏଭଳିଆ ଫିଲ୍ମ କରିବା ପାଇଁ ବହୁତ ଦମ ଦରକାର। ତ ମୁଁ ସେଟା କହିଲି। କିନ୍ତୁ କିଛି କିଛି ସିନ୍ସ ଯେତେବେଳେ ରେବତୀ କହୁଛନ୍ତି ଯେ ସିଏ କାନ୍ଧ ଧରିବେ ଆଉ ସିଏ କର୍ତ୍ତା ହେବେ ପୃଥ୍ୱୀରାଜ ଭାଇଙ୍କର, that was amazing, that was amazing. ଯେ ପଚାରୁଛି, ଆପଣ ନଣ୍ଡା ହେବେ, ଆପଣ ଏଇଟା ହେବେ, ଆପଣ ବର୍ଷ ଏଇଆ ହେବ, ହେବି ହେବି ହେବି, କି ପରିକଳ୍ପନା, କି ବଳିଦାନ ନାରୀର। ତ ସେଇଥିପାଇଁ ଶୀତଲ is outstanding. ଯାହା କରିଛି ସେ ଏଇ ବୟସରେ, ଆମେ ସବୁବେଳେ ତ ଗୋଟେ ଗ୍ଲାମରସ୍ ରୋଲ୍ରେ ଦେଖୁ, କିନ୍ତୁ ଆଜି ଗୋଟେ ଓଲ୍ଡ ୱାର୍ଲଡ ଚାମ୍ କ୍ଲାସିକ୍ ଇଏରେ ଧରୁଛୁ। ସୋ ବହୁତ ଆଶା କରୁଛି, ଅନୁରୋଧ କରୁଛି, ସତରେ ଭିନ୍ନ ଧାରା ଫିଲ୍ମ ଜନତା ଜନାର୍ଦ୍ଦନ ଦେଖନ୍ତୁ।
ଭାଇ, ଆପଣଙ୍କୁ ଓଡ଼ିଶାର ବହୁତ ସାରା ଲୋକ ଭଲ ପାଆନ୍ତି, ଆପଣଙ୍କୁ ବହୁତ ସାରା ଫ୍ୟାନ୍ ଫଲୋଅର ଅଛନ୍ତି। ଆପଣ ଥରେ କାନ୍ଦିଲେ, ଉତ୍ତମ ସାର୍ ମଲା ପରେ, ମାନେ ଯେତେବେଳେ ଚାଲି ଯାଇଥିଲେ, ଆପଣ ଯେତେବେଳେ ମନ୍ତବ୍ୟ ଦେଇଥିଲେ, ବହୁତ ଲୋକ ଦେଖିଥିଲେ। ମୁଁ କହିବି ତାପରେ ଯଦି ଆପଣ କାନ୍ଦନ୍ତି, ଏଇଟା ବୋଧେ ସେକେଣ୍ଡ ଟାଇମ୍ ହେବ।
ମାନେ ଫିଲ୍ମ ଦେଖି ମାନେ ଏମିତି
ରିଅଲି ଆପଣଙ୍କ ମନ ଆଖିରୁ ଲୁହ ବାହାରିଥିଲା ଆଜି?
ନାଇଁ, ମୋର ଆକ୍ଚୁଆଲି ବିଶ୍ୱାସ କରିବେନି, ଡେଲି 2 ଦିନରେ ଥରେ ମୋ ଆଖିରେ ଲୁହ ବାହାରେ, କାରଣ ମୁଁ ସବୁବେଳେ ପୁରୁଣା ଫିଲ୍ମ ଦେଖେ। Always I see Odia film ସବୁ ଟଚ୍ କରେ। କିନ୍ତୁ ଏଇଟା ମୁଁ ସତ କହିବି, ଗଣମାଧ୍ୟମ ସାମ୍ନାରେ ଉତ୍ତମ ବାବୁଙ୍କ ଇଏ ପରେ ଯଦି ସତରେ ଆଜି ଆଖିରେ ଲୁହ ଆସିଛି, ସେଟା ତ ରିଅଲ୍ ଲାଇଫ୍ ଥିଲା। ଆଜି ରିଅଲ୍ ଲାଇଫ୍ରେ ଯେଉଁ ପ୍ରଶ୍ନ ପଚାରିଲ, ମୁଁ ଭାବ ବିହ୍ୱଳ ହେଇଗଲି। ଆଉ ମୁଁ ପ୍ରଥମ କଥା, ଏତେ ଲୋକ ମୋତେ ଜାଣି ବି ଛନ୍ତି, ମୁଁ ଜାଣିନଥିଲି। Thanks to you, ତମ ଗଣମାଧ୍ୟମରେ ହସ, ଖୁସି, ରାଗ, ଗାଳି, 1 ମିଲିୟନ୍+ ଲୋକ, ଏତେ ହସ ଗାଳି ବି ଗୁଡ଼ାଏ ଶୁଣିଛି।
ନେଗେଟିଭ କମେଣ୍ଟ ଆସିନି?
ଆସିନି।
ନାଇଁ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ସମସ୍ତେ ପଜିଟିଭ କମେଣ୍ଟ କରିଛନ୍ତି, ବହୁତ ସାରା ଦେଇଛନ୍ତି। ଆପଣଙ୍କୁ ଆଉ ଥରେ ହିରୋ ଭୂମିକାରେ ଗୋଟେ କିଛି
ନାଇଁ, ଆସୁଛି, ଡେଲିଭରି ବୟ 2 ଆସୁଛି। ମୁଁ ଏମିତିରେ ଭାରି ସିଲେକ୍ଟିଭ, ବହୁତ କମ୍ ଫିଲ୍ମସ୍ କରେ। ତ ଯେତିକି କରିଛି ଭଗବାନଙ୍କ ଦୟାରୁ, ଅଡ଼ିଏନ୍ସ, ଜନତା ଜନାର୍ଦ୍ଦନ ଯୋଗୁଁ, the makers, I Love My India ହଉ, ନନ୍ଦିନୀ I love you, ପ୍ରେମ ରୋଗୀ, ପାଗଳ କରୁଛି, ଏଗୁଡ଼ା ତ ଆଜି ସୋସିଆଲ ମିଡ଼ିଆରେ ଆଇକନ୍ସ। ତୁ ଥିଲେ ମୋ ଡର କାଉ ଟାଇଟଲ୍ ଟ୍ରାକ୍ଟା ଏବେ ଗୋଟେ ଭଜନ ଭାବରେ ହେଇଯାଇଛି ଜଗନ୍ନାଥଙ୍କର। ଜଗା ହାତରେ ପାଖରେ ଭିଲେନ୍, ବାଇ ବାଇ ଦୁବାଇ, ଓମ୍ ସାଇରାମ, ଡେଲିଭରି ବୟ 1, ତାପରେ ସାଧବ ବୋହୂ। ସବୁଠୁ ଭଲ ମୋତେ ଲାଗେ ଲୋକ ଆପଣମାନଙ୍କର ବେଶୀ ଭଲ ପାଇବା ମିଳେ ଆଜ୍ ଅ ପର୍ସନ୍। ବୁଦ୍ଧାଦିତ୍ୟ ମହାନ୍ତି ଫେସବୁକ୍ରେ ଯାହା ଅପଲୋଡ଼ କରେ କି ଗୋମାତା କୁକୁରଙ୍କ ବିଷୟରେ ଯାହା ବାର୍ତ୍ତା ବି ଦିଏ, ଭୁଲ ଠିକ୍ ସନାତନୀ ହିସାବରେ, ଭାରତୀୟ ହିସାବରେ ରୋକ ଠୋକ କରି ଲେଖେ।